ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଧ୍ୱଂସମୁଖୀ କୁରୁବଂଶ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର କାର୍ଯ୍ୟର ଶେଷ ଭାଗରେ ଯେଉଁ ବିରାଟ ଘଟଣା ଘଟିଥିଲା, ଯୋଡ଼ିଏ ଘଟଣା, ଏ କୁରୁବଂଶର ନିପାତ, ଧର୍ମର ପ୍ରତିଷ୍ଠା ଏବଂ ଅଧର୍ମକୁ ଆଶ୍ରୟ କରିଥିବା ନିଜର ସନ୍ତାନମାନଙ୍କୁ ମଧ୍ୟ ଧ୍ୱଂସ। କିଛି ମୁଲାହିଜା ନାହିଁ ପ୍ରଭୁଙ୍କର, କିଛି ନିରପେକ୍ଷ ସେ, ତାଙ୍କର କୌଣସି ମିତ୍ର ଅମିତ୍ର କିଛି ନାହିଁ। ସନ୍ତାନକୁ ଶାସ୍ତି ଦେଇପାରନ୍ତି ଏବଂ ତାଙ୍କର ବିରୋଧୀକୁ ମଧ୍ୟ ସେ କୋଳାଗ୍ରତ କରିପାରନ୍ତି। ଏକ ବିଚିତ୍ର ଚରିତ୍ର ମହାଭାରତର ଭଗବାନ ଶ୍ରୀକୃଷ୍ଣ। ଭଗବାନ ଯେ ନିରାକାର, ନିରାଧାର, ନିରହଙ୍କାର, ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ, ସେ ଯେତେବେଳେ ମାନବ ରୂପ ରହୁଛନ୍ତି, ଅସୀମ ଯେତେବେଳେ ସୀମା ଭିତରେ ଧରାଯାଇ ସୀମାୟିତ ହେଉଛନ୍ତି, କି ବିଚିତ୍ର ଘଟଣା ସେ କରିଛନ୍ତି। ତେଣୁ ତାଙ୍କରି ଚକ୍ଷୁ ଆଗରେ ଦୁର୍ଯ୍ୟୋଧନ ବେଳକୁ ଚରିତ୍ର ଧ୍ୱଂସମୁଖକୁ ଆଗେଇ ଯାଉଛି, ଖାତିର ନାହିଁ। ଏବଂ ଆଉ ଗୋଟିଏ ତାର ମାମୁଁ ଯେ ଚରିତ୍ର ଶକୁନି, ଯାହାକୁ ସାରଳା ଦାସ ଚିତ୍ର କରିଛନ୍ତି, ସେ ଭିତରେ ଭିତରେ ଅନ୍ତରାଳରେ ଏ ଧ୍ୱଂସକୁ ଆହୁରି ଆଗେଇ ନେଉଛି। ଭଗବାନ ଯିଏକି ମହାକାଳ ଭାବରେ ଶକୁନି ଭିତରେ କାର୍ଯ୍ୟ କରୁଛନ୍ତି। ତେଣୁ ଧ୍ୱଂସ କିଭଳି ହୁଏ, ପାପ କିଭଳି ଭାବରେ କାଳର ଆଗ ଭିତରକୁ ଆଗେଇ ଯାଉଛି, ତାହା ଆମେ ଏଇଥିରେ ଦେଖୁଛେ। ଆରମ୍ଭ ହେଉଛି ପୁଣି ସେଇ ଧ୍ୱଂସମୁଖୀ କୁରୁବଂଶ, ଯାହାକୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ କରିବେ ଗାୟକ ବିଦ୍ୟାବାରିଧି ନିରଞ୍ଜନ ବାହିନୀପତି।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଉ ଏ ଧରଣୀ ବକ୍ଷରେ ପ୍ରବଳ ରକ୍ତ ସ୍ରୋତ ବହିବ, ହେ ରକ୍ତ ସ୍ରୋତ ବହିବ, ପୃଥିବୀରୁ ତିନି ଭାଗ ଯେ ମରି ଯିବେ ମାନ। ସଜ୍ଜନ ମଣ୍ଡଳୀ, ଧ୍ୱଂସାଭିମୁଖୀ କୁରୁବଂଶ, ୟାର କିଛି ଝଲକ ଆପଣମାନେ ପାଇଲେ ଗାୟକ ସାମନ୍ତ ମୋର ପୂଜାସ୍ପଦ ବଡ଼ ଭାଇନା ପ୍ରଫୁଲ୍ଲ ଷଢ଼ୀଙ୍କ ପାଖରୁ, ଯେ କୁରୁବଂଶ ଅର୍ଥ ନୁହନ୍ତି କୌରବ।
ବାସ୍। ବାବା, ଆଉ
ନିଜେ ଧୃତରାଷ୍ଟ୍ର କହିଛନ୍ତି, ମାମକା ପାଣ୍ଡବାଶୈବ କିମ କୁର୍ବତ ସଞ୍ଜୟ। ମୋ ପୁଅମାନେ ଆଉ ପଣ୍ଡୁ ପୁଅମାନେ କ'ଣ କରୁଛନ୍ତି ସଞ୍ଜୟକୁ ପଚାରିଲେ। ଦେଖନ୍ତୁ, ପାଣ୍ଡବମାନେ କୌରବ ଏବଂ ଦୁର୍ଯ୍ୟୋଧନ ଭାଇମାନେ ବି କୌରବ।
କୌରବ। ଆଉ
ଅର୍ଜୁନକୁ ଅନେକ ବାର କୁରୁ ସପ୍ତମ ବୋଲି କୁହାଯାଇଛି।
ବାସ୍।
ମହାପୁରୁଷ ଅଚ୍ୟୁତ କହିଛନ୍ତି, ରକ୍ତସ୍ରୋତ ଖାଲି ଯେ ବହିଥିଲା ଦ୍ୱାପର ଯୁଗରେ ତା ନୁହେଁ, ଯୁଗେ ଯୁଗେ ରକ୍ତସ୍ରୋତ ବହିଛି।
ଆଉ କୋଉ ଯୁଗରେ? ସବୁ ଯୁଗେ,
ପ୍ରତି ଯୁଗରେ।
ଯଦି ମହାଭାରତ ଯୁଦ୍ଧଭୂମିକି ଦେଖିବେ, ରକ୍ତସ୍ରୋତ ଯେ ବହିଥିଲା ତା ନୁହେଁ।
ଦେଖିବେ, ଆଉ
ମହାଭାରତରେ ତିନୋଟି ଯୁଦ୍ଧ ପଡ଼ିଆରେ ତିନୋଟି ନଦୀ ଅଛି।
ତିନି ନଦୀ।
ଗୋଟିଏ ପଟେ ଯମୁନା, ଗୋଟିଏ ପଟେ ଗଣ୍ଡକୀ, ଆଉ ମଝିରେ ହଉଛି ଘରଘରା।
ଆଉ ତିନିଟା ନଦୀ।
ଏଇ ଯେ ଘରଘରା ନଦୀରେ ପ୍ରବଳ ରକ୍ତପାତ ହବା ଯୋଗୁଁ ତାହା ରକ୍ତ ନଦୀର ଭୀଷଣ ରୂପ ନେଇଥିଲା।
ବାବା, ରକ୍ତ ମିଶିଲା ନଦୀ।
ମହାପୁରୁଷ ଅଚ୍ୟୁତ କହିଛନ୍ତି, ଧରୁ ତିନି ଭାଗ ମଣିଷ ମରିବେ, ଗୋଟିଏ ଭାଗ ବଞ୍ଚିବେ,
କଣ? ଆଜ୍ଞା, ତିନି ଭାଗ ମରିବେ, ମୋଟେ ଗୋଟିଏ ଭାଗ ରହିବେ। ଆଉ କଣ?
କୁରୁ ବଂଶ ଧ୍ୱଂସ ହବ।
ହବ।
ଖାଲି ଦୁର୍ଯ୍ୟୋଧନ ନୁହେଁ, କିଏ ସେ ମରିବେ, କିଏ ସେ ରହିବେ?
ଆଉ କିଏ?
ରହିବେ ନାହିଁ କଦାପି ଦୁଷ୍ଟ ମାନଙ୍କ ବଂଶ, ଆଉ ରହିବେ କେବଳ ସନ୍ନ୍ୟାସୀ ସାଧୁ ମହାପୁରୁଷ। ଦେଖିବେ, ଦୁଷ୍ଟମାନଙ୍କର ବଂଶ ନିର୍ମୂଳ ହବ,
ପୁରା ସମାପ୍ତ ହବ।
କିଏ ସେ ରହିବେ?
କିଏ ରହିବେ?
ସନ୍ନ୍ୟାସୀ ରହିବେ, ସାଧୁ ରହିବେ, ମହାପୁରୁଷ ରହିବେ।
ପୁରା ସାଧୁ ରହିବେ, ହଁ, ରହିବେ ନା ଆଉ।
ଆପଣମାନେ ଭାରତ ବର୍ଷରେ ସନ୍ନ୍ୟାସୀଙ୍କୁ ଦେଖନ୍ତି।
ହଁ, ସନ୍ନ୍ୟାସୀ ନାଇଁ, ବାହାଜି ନୁହଁ,
ସନ୍ନ୍ୟାସୀ, ବାବାଜୀ ସନ୍ନ୍ୟାସୀ ନୁହନ୍ତି, ଯେ ସର୍ବନ୍ୟାସ ସବୁ ତ୍ୟାଗ କରି ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିର ତୋଳିଲେ, କହିଲେ ମୋ ବଂଶ ବୁଡି ଯାଉ, ସାଧୁ ଯିବେ ବା ମରେ ବା ସାଧୁ।
ତ୍ୟାଗ କରିକି ଚାଲିଯିବେ। ଆଉ ତୋଳିଲେ, ବଂଶ ବୁଡି ଯାଉ। ହଁ, ସାଧୁ।
ଓଡ଼ିଶାରେ ଅନେକ ସାଧୁ ଅଛନ୍ତି।
ଅଛନ୍ତି।
କୃଷ୍ଣଚନ୍ଦ୍ର ଗଜପତି ଦେଖନ୍ତୁ, କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କରିଛନ୍ତି, ବଡ଼ ମେଡିକାଲ।
ହଁ ହଁ
ମୟୂରଭଞ୍ଜ ରାଜା ଦେଖନ୍ତୁ, ରାମଚନ୍ଦ୍ର ଭଞ୍ଜ ବଡ଼ ମେଡିକାଲ କରିଛନ୍ତି।
ହଁ, ବଡ଼ ମେଡିକାଲ ନା ଆଉ।
ଏମାନେ ସାଧୁ, ମହାପୁରୁଷ, ସଂସ୍କାର, ଯିଏ ସଂସ୍କାର ଆଣିଛନ୍ତି ଭାରତ ବର୍ଷରେ।
ସାଧୁ ଏମାନେ, ହଁ
ଗାନ୍ଧୀ, ଗୋପବନ୍ଧୁ, ଆମ୍ବେଦକର, ଗୌରଶଙ୍କର ରାୟ, ଏମାନେ ମହାପୁରୁଷ।
ହଁ, ପୁରୁଷ ନା।
ଏଇମାନେ ହିଁ ବଞ୍ଚିବେ।
ହେଇ,
ଦୁର୍ଯ୍ୟୋଧନ ନିଜେ ଖାଲି ଦୁଷ୍ଟ ନୁହଁ, ଦେଖନ୍ତୁ କିଏ ଦୁଷ୍ଟ ମରିଛନ୍ତି, କୁରୁବଂଶ କେମିତି ଧ୍ୱଂସ ହେଇଛି।
ଆଉ କେମିତି ଧ୍ୱଂସ ହେଲା,
ଯୋଉଦିନ ଭୀଷ୍ମକୁ ପଚାରିଲେ ମୁଁ ଲୁଚିବି କୋଉଠି,
କୋଉଠି କୋଉଠି ଲୁଚିବି,
ଲୁଚି ରହିବା ପାଇଁ ଚେଷ୍ଟା କରୁଛି, ଭୀଷ୍ମ ଗୋଟିଏ କଥା କହିଲେ।
ହଁ, କଣ କହିଲେ?
ଭାଇନା ପ୍ରଶ୍ନ ଦେଇଛନ୍ତି, ଉତ୍ତର ଦେବା କିଛି ବଡ଼ କଥା ନୁହଁ।
ହଁ, ଆଉ
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଖାଲି ଆମ ପ୍ରଫୁଲ୍ଲ ଭାଇନାଙ୍କ ଗୁରୁ ନୁହନ୍ତି, ଆମର ଗୁରୁ।
ହଁ, ଆଉ ଆଉ ତାହେଲେ ହଁ
କିନ୍ତୁ ଭାଇନା ଇଏ ସିଂହଙ୍କର ପୁଅ ହେଇ ସିଂହ ଭଳିଆ ଡେଉଁଛନ୍ତି, କିନ୍ତୁ ସଟା ସବୁ ଛିଡ଼ିଗଲାଣି, ଆଉ ନାହିଁ।
ହଁ ହଁ, ମାନେ ପର ଛିଡ଼ି ଯାଇଛି ତ।
ଗୁରୁଙ୍କ ପଦ ମନେ ପଡୁନି।
ହଁ ହଁ, ହଉ।
ନାଇଁ ନାଇଁ, କହିଲେ ଆଶ୍ରୟ ବିଭୁ ଯଦି ତୁ ଯାଇ ସେ ବ୍ୟାସ କାସାର ଆଉ ବରତି ପାରିବୁ ମରଣରୁ ବୀରବ। ପିତାମହ ଭୀଷ୍ମ, ଯିଏ କୌରବ ଆଉ ପାଣ୍ଡବ ସବୁ ସମସ୍ତଙ୍କର ମୁରବୀ,
ଭୀଷ୍ମ ସମସ୍ତଙ୍କର ମୁଖ୍ୟ ସିଏ। ଆଉ ହଁ, ସରଶଯ୍ୟାରେ ଶୋଇଛନ୍ତି।
ଯିଏ ଶୋଇଛନ୍ତି ସରଶଯ୍ୟାରେ। ମହାଭାରତରେ ତିନୋଟି ନଦୀ ଦେଖନ୍ତି, ଗୋଟିଏ ଘରଘରା, ଗୋଟିଏ ଗଣ୍ଡକୀ, ଆଉ ଗୋଟିଏ ହେଉଛି ଯମୁନା।
ହଁ, ଯମୁନା, ତିନି ନଦୀ,
ଆଉ ଗୋଟିଏ ନଦୀ ସୃଷ୍ଟି ହେଇଥିଲା ମହାଭାରତରେ, ଯାହା ହେଉଛି ବାଣ ଗଙ୍ଗା।
ଆଉ ଗୋଟିଏ ହଁ ବାବା
ବାଣ ଗଙ୍ଗାକୁ ସୃଷ୍ଟି କରିଥିଲେ ନିଜେ ଅର୍ଜୁନ, କେବଳ ଭୀଷ୍ମଙ୍କ ପାଇଁ।
ଅର୍ଜୁନ ଭୀଷ୍ମଙ୍କ ପାଇଁ
ବାଣ ମାରି ଯୋଉ ଗଙ୍ଗାକୁ ସୃଷ୍ଟି କରିଥିଲେ, ସେ ଗଙ୍ଗା ଜଳ ନୁହେଁ, ଯେମିତି ଗଙ୍ଗା ଆଜି ତା ସନ୍ତାନକୁ ଦୁଗ୍ଧ ଦାନ କରି ବଞ୍ଚେଇ ରଖିଛି, ଯାହାକୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଇଏ ଭୀଷ୍ମ ଜନନୀ ଖଳୁ ମୁନିବର କନ୍ୟା ନରକ ଉଦ୍ଧାରିଣୀ ତ୍ରିଭୁବନ ଧନ୍ୟେ ନରକ
କଲେ। ଆଉ ବାବା କଣ କହିଲେ?
ତ୍ରିଭୁବନ
ଆଉ ଏ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହାରିଣୀ ବିମଳେ ଭଗବତୀ ରାସ୍ତା ତବ।
ତ୍ରିଭୁବନ
ଭୀଷ୍ମ ଏକ ସ୍ୱଚ୍ଛ ମାର୍ଗ ଦେଖିଛନ୍ତି।
ହଁ, ମାର୍ଗ।
ଯୋଉଦିନ ସେ ଖାଉଥିଲେ କୁରୁକୁଳର ଅନ୍ନ, ସେଦିନ ସେ ପକ୍ଷପାତ କରୁଥିଲେ।
ଅନ୍ନ, ବାବା
ଆଜି ସେ ଖାଉଛନ୍ତି ମା ବାଣ ଗଙ୍ଗାର ଦୁଗ୍ଧ।
ଦୁଗ୍ଧ ଦୁଗ୍ଧ।
କହିଲେ ଦୁର୍ଯ୍ୟୋଧନ ତୁ ବଞ୍ଚିବୁ, ଶରଣ ଆସିବୁ ଯେବେ କୂଳେ ସେ ସରର, ମରଣରୁ ବରତି ପାରିବୁ ବୀରବର।
ହଁ ହଁ, କାରଣ ବାବା ଆହା
କହିଲେ ତୁ ବ୍ୟାସ ସରୋବର ପାଖକୁ ଯା।
ବାସ୍।
ଭଗବାନ କୃଷ୍ଣ, ବିପ୍ଳବୀ କୃଷ୍ଣ ଦେଖିଲେ ମହାଭାରତ ଯୁଦ୍ଧ ପଡ଼ିଆକୁ।
ହଁ ହଁ, ବାବା ଯୁଦ୍ଧ ପଡ଼ିଆକୁ ବାহ।
ଯୁଦ୍ଧ ସରିଯାଇଛି। ପାଞ୍ଚଜନ୍ୟ ଉଚେ ବାଇ, ପାଞ୍ଚଜନ୍ୟ ଶଙ୍ଖ ବଜେଇଲେ ହୃଷିକେଶ କୃଷ୍ଣ।
ହଁ ହଁ, କୃଷ୍ଣ ବଜେଇଲେ
ପାଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ, ପୌଣ୍ଡ୍ର ଦଧ୍ନୁ ମହାଶଙ୍ଖ ଭୀମକର୍ମା ବୃକୋଦର, ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର, ନକୁଳ ସହଦେବସ୍ୟ ସୁଘୋଷ ମଣିପୁଷ୍ପକୁ।
ବାବା ଯୁଧିଷ୍ଠିର, ବାସ୍
ଯୋଉ ଛଅଟା ଶଙ୍ଖ ଶେଷରେ ବାଜିଥିଲା, ଆଜି ସେଇ ଛଅଟା ଶଙ୍ଖ ବାଜିଛି।
ବାଜିଲା ବାଜିଲା ବାଜିଲା,
ଭଗବାନ କୃଷ୍ଣ ପାଣ୍ଡବ ପାଞ୍ଚ ଭାଇଙ୍କି ନେଇ ଶିବିରରେ ପହଞ୍ଚିଛନ୍ତି।
ନେଇ ପହଞ୍ଚିଗଲେ।
ଶିବିରରେ ଅପେକ୍ଷା କରିଛନ୍ତି କି କୁନ୍ତି।
କିଏ ସେ? କିଏ ସେ? ହଁ ମା, ହଁ,
ହେ ସଜ୍ଜନ, କୁନ୍ତିର ଚିତ୍ରକୁ ଆପଣ ଦେଖନ୍ତୁ, ଗାନ୍ଧାରୀକି ଦେଖନ୍ତୁ ଆଉ କୁନ୍ତିକି ଦେଖନ୍ତୁ।
ଦେଖିବା, ହଁ, କମ୍ପେୟାର କରନ୍ତୁ।
ଗାନ୍ଧାରୀକି ଆପଣମାନେ ମା ବୋଲି କହିଲା ବେଳେ କୁନ୍ତିକି ମା ବୋଲି ସ୍ୱୀକାର କରନ୍ତିନି, ଯାହାକୁ କାଳିନ୍ଦୀ ଚରଣ ପଟ୍ଟନାୟକ ଲେଖିଛନ୍ତି, ଗାନ୍ଧାରୀ ଦେଲା ଜନନୀ ପ୍ରାଣର, ଗାନ୍ଧାରୀ
ହଁ, କାହିଁ ସିଏ କଣ ମା ନୁହଁ?
ଦେଲା ଜନନୀ
ସୁମହତ ପରି ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ। ଗାନ୍ଧାରୀ।
ଦେଲା ଜନନୀ ପ୍ରାଣର ସୁମହତ ପରିଚୟ।
ପରିଚୟ।
ମହାଭାରତ ଆମେ ଏଇଥିପାଇଁ ପଢିବା, ଏଇଥିପାଇଁ ଶୁଣିବା।
ଶୁଣିବା।
ଆପଣ ଦେଖିଛନ୍ତି ମହାଭାରତର କୌଣସି ଧାଡ଼ିରେ ଲେଖାଯାଇଛି ଗାନ୍ଧାରୀ କେବେ ପଚାରିନି ଦୁର୍ଯ୍ୟୋଧନକୁ, ତୁ ପଣ୍ଡୁ ପୁଅକୁ ଆଜି କେତେ ଜଣଙ୍କୁ ମାରିଛୁ?
କଣ କଣ କେତେ ଜଣଙ୍କୁ ମାରିଲି ବୋଲି?
କୌଣସି ଦିନ ସେ ଚାହିଁନି ପଣ୍ଡୁ ପୁତ୍ର ମାନଙ୍କର ବଦ୍ଧ।
ନା। ବାহ।
କିନ୍ତୁ କୁନ୍ତି ମା ସଦାବେଳେ ପଚାରିଛି, ଆଜି ଦୁର୍ଯ୍ୟୋଧନର କେତେଟା ବଂଶକୁ ତୁ ମାରି, କେତେଟା ପୁଅକୁ ମାରି?
ପଚାରିଛନ୍ତି, ସବୁବେଳେ ପଚାରିଛନ୍ତି କେତେଟା ପିଲା ତାଙ୍କର ମଲେ।
ଚାହିଁଲେ କୃଷ୍ଣ, ଏମାନେ ବି ଦୁଷ୍ଟ, ଏମାନଙ୍କୁ ମାରିବାକୁ ପଡ଼ିବ।
ହଁ, ଆଉ ପୁରା ଫୁଲ। ଆଉ କଣ
ଆଜ୍ଞା ଦେଖନ୍ତୁ, ତେବେ କୁନ୍ତି କ'ଣ ପଚାରିଲେ ପାଣ୍ଡବ ପାଞ୍ଚ ଭାଇକି କୃଷ୍ଣକୁ?
କଣ ପଚାରିଲେ? ଆଉ
ମହାଭାରତ ଯୁଦ୍ଧ ତ ସରିଯାଇଛି, କୁନ୍ତି କ'ଣ ପଚାରିଲେ?
ହଁ, କଣ?
ଉଦୟନାଥ ରଥ ଶର୍ମା ତାଙ୍କରି ଲେଖା।
ହଁ, ଲେଖା।
ଉତ୍ତରିଲେ ପୃଥା କେ ହରିଛ ବ୍ୟଥା ଦୁର୍ଯ୍ୟୋଧନ ମଥା କାଟି, ଆଉ ପୂଜିବେ ସୁନ୍ଦରୀ ବୃନ୍ଦ ପୁରନ୍ଦରୀ ବନ୍ଦାଣ। କୁନ୍ତି ପଚାରିଲେ ଦୁର୍ଯ୍ୟୋଧନ ମୁଣ୍ଡକୁ କିଏ କାଟିଛ?
ହଁ, କିଏ କିଏ?
ତାକୁ ବନ୍ଦାପନା ପ୍ରଥମେ କରିବେ ନିଜେ ଦ୍ରୌପଦୀ।
ଦ୍ରୌପଦୀ। ଆଉ
ଭୀମ ମୁହଁ ତଳକୁ କଲେ, ପଚାରିଲେ କୁନ୍ତି, ଭୀମ ତୁ କ'ଣ ଦୁର୍ଯ୍ୟୋଧନକୁ ମାରିନୁ?
ତଳକୁ। ମା
ଫୁଲାଇ ହଲାଇ ଗଦାକୁ ଫୁଲାଇଣ ବୁକୁ ଭାସିଲା ମରୁତ ସୁତ, ମୁଣ୍ଡା ବଳି ବାଛି ଗୁଣ୍ଡା କରିଅଛି କହି ନ ପାରିବି ମୁଁ ତ। ଅନେକ ବୀରକୁ ମାରିଛି, ତାରି ଭିତରେ ଦୁର୍ଯ୍ୟୋଧନ ମରିଛି।
କହିପାରିବିନି ମା ମୁଁ। ହଁ, ବହୁତ ମାରିଛି, ହେଲେ ମୁଁ କହିପାରିବିନି।
ପଚାରିଲେ ଅର୍ଜୁନକୁ, କହିଲେ ଖାଣ୍ଡବ କଣ୍ଟକ ପାଣ୍ଡବ ପହିଲେ ହଲାଇ ବାହା, ଅସଂଖ୍ୟ ମୁଁ ବାଣେ ଛେଦିଛି ନ ଜାଣେ ମରିବା କୌରବ ନା।
ବାହା ବାହା। ନା,
ଦୁର୍ଯ୍ୟୋଧନ ମରିଛି ମା, ମୁଁ ଦେଖିନି।
ତା
ପଚାରିଲେ ନକୁଳକୁ, ପଚାରିଲେ ଯୁଧିଷ୍ଠିରଙ୍କୁ, ପଚାରିଲେ ସହଦେବଙ୍କୁ।
ବାহ।
ନକୁଳ ଯୁଧିଷ୍ଠିର ସହଦେବ ବୃଷ୍ଟି କଲେ ସୃଷ୍ଟି ଥରା ପାଣି, କାହିଁ କେବା ସେଟା ମଲା ଅନ୍ଧ ବେଟା ଜାଣି ପାରିନାହୁଁ ଆମେ।
ହଁ,
ନାହିଁ ଜାଣି।
କହିଲେ ଆମେ ଜାଣିନୁ।
ଜାଣିନୁ, ତା ଭିତରେ ମରିଯାଇଥିବ। ଆଉ
ପୂଜା ଥାଳିକି କୁନ୍ତି ଫୋପାଡ଼ି ଦେଲେ। ଚାହିଁଲା ଭୀମ, କହିଲା ଦୁର୍ଯ୍ୟୋଧନ କ'ଣ ତାହେଲେ ବଞ୍ଚିଛି?
ହଁ, ତାହେଲେ କଣ ବଞ୍ଚିଛି ଦୁର୍ଯ୍ୟୋଧନ?
ପଚାରିଲେ ସହଦେବକୁ।
ହଁ ଭାଇ।
ସହଦେବ ହେଉଛନ୍ତି ସର୍ବଜ୍ଞାତା।
ବାহ। ହଁ, କାହିଁ ବାସ୍ ପଡ଼ିବି।
ବର୍ତ୍ତମାନ କାହିଁ କୁରୁବୀର ବିରଥି ହୋଇଅଛି ଜୀବନରେ, ନରେନ୍ଦ୍ର ମୁଣ୍ଡ ମୋଡ଼ିବି ସେଟା।
ଆଉ ହଁ
ସେ ଆଜି ବିରଥି ନୁହେଁ। ଆଜ୍ଞା ଦେଖିବେ, ରଥ ଉପରେ ଯଦି କିଏ ବସିଛି, ଭୀମ ତାକୁ ମାରିବା ସହଜ ନୁହଁ, କାରଣ ସେ ଆଦର୍ଶ ରଥି ନୁହେଁ।
ହଁ, ଆଉ ନାଇଁ ନାଇଁ।
ଜାଣିଲା ଦୁର୍ଯ୍ୟୋଧନ ଆଜି କୋଉଠି ଲୁଚିଛି।
ହଁ,
କହିଦେଲା ସହଦେବ ବର୍ତ୍ତମାନ ବ୍ୟାସ ସରୋବରରେ ଅଛି।
ବ୍ୟାସ ସରୋବର ଭିତରେ। ଆଉ
ବ୍ୟାସ ସରୋବରକୁ ଦୌଡ଼ି ଗଲା ବେଳେ ଯୁଧିଷ୍ଠିର କହିଲେ, ଭୀମ ତୁ ଅପେକ୍ଷା କରିବାକୁ ପଡ଼ିବ, ଦୁର୍ଯ୍ୟୋଧନ ବିପଦରେ ଅଛି।
ହଁ, ଭାଇ ଟିକେ ରହ ରହ। ହଁ, ବିପଦ।
କହିଲା ଭାଇ ବିପଦ? ଲାକ୍ଷା ଗୃହାନଳ ବିଷାନ୍ନ ସଭା ପ୍ରବେଶେ ନିଚେ ସୁବୀତ ଚୟନେ ସୁଜନଂ ପ୍ରହୂତ୍ୟ ଆକୃଷ୍ୟ ପାଣ୍ଡବ ବଧୁ ପରିଧାନ କେଶାନ ଇଏ ସ୍ୱସ୍ତ୍ୟା ଭବତି ମୟି ଜୀବତି ଧାର୍ତରାଷ୍ଟ୍ର।
ବାহ, ଏଇ ବାସ୍।
କହିଲେ ଭାଇ ମୟି ଜୀବତି ଧାର୍ତରାଷ୍ଟ୍ର, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଧୃତରାଷ୍ଟ୍ର ପୁଅମାନେ କେହି ଜୀବନରେ ପାଇବେନି।
ହୁଁ, ପର୍ଯ୍ୟନ୍ତ ପାଇବେନି।
କାହିଁକି ନା ଲାକ୍ଷାଗୃହାନଳ, ଯିଏ ଲାକ୍ଷାଗୃହରେ ଆମକୁ ରଖି ନିଆଁ ଲଗେଇଛି, ସଭା ପ୍ରବେଶ ହେଇ ସଭାରୁ ଧକ୍କା ଦେଇ ବାହାର କରିଛି।
କାହିଁ? ହଁ, ଲଗେଇଛି। ହଁ, ବାହାର କରିଦେଇଛି।
ଆକୃଷ୍ୟ ପାଣ୍ଡବ ବଧୁ ପରିଧାନ କେଶାନ, ଆମ ବଧୁ ଦ୍ରୌପଦୀର ପରିଧାନକୁ କେଶକୁ ଯିଏ ଆକର୍ଷଣ କରିଛି।
କେଶା ଆକର୍ଷଣ କରି ଆଣିଛି।
କହିଲେ ଭାଇ ଆପଣ ଜାଣିଛନ୍ତି ଯୋଉଦିନ ଦ୍ରୌପଦୀର କେଶ ଆକର୍ଷଣ କରାଯାଉଥିଲା ସେଦିନ ମୁଁ ପଣ କରିଥିଲି ଏଇ 52 ଭାର ଗଦାକୁ ଧରି, ଯାହାକୁ ଲେଖିଛନ୍ତି ଭଟ୍ଟ ନାରାୟଣ ଉରୁଭଙ୍ଗ ନାଟକରେ।
ହଁ, କଣ? ହଁ, କଣ? ବାସ୍। ହଁ
ଚଞ୍ଚଦ ଭୁଜ ଭ୍ରମିତ ଚଣ୍ଡ ଗଦାଭିଘାତେ ସଚୁନ୍ନିତ ରୁଯୁଗଳସ୍ୟ ସୁଯୋଧନସ୍ୟ ସ୍ଥନାବତ୍ନୋଧ ଘନ ଶୋଣିତ ଶୋଣପା ଋତଂ ଶୈଶତି କଚା ତବ ଦେବୀ ଭୀମ। ସେଇଦିନ ଆଜ୍ଞା ଭୀମ ପଣ କରିଥିଲା ସଭାରେ, କହିଲା ଆଜି ଭୀମ ନିଷ୍କ୍ରିୟ ଅଛି, ନିସ୍ତେଜ ଅଛି ତାର ଗଦା।
ହଁ, ଅଛି ଅଛି। ହଁ,
ଚଞ୍ଚଦ ଭୁଜ ଭ୍ରମିତ ଚଣ୍ଡ ଗଦାଭିଘାତ, ଦିନେ ଚଣ୍ଡ ଗଦା ମୋ ହାତରେ ଘୁରିବ।
ହେଇ ହେଇ, ବାସ୍।
ସଚୂର୍ଣ୍ଣିତ ରୁଯୁଗଳସ୍ୟ ସୁଯୋଧନ, ଦୁର୍ଯ୍ୟୋଧନର ଜାନୁକୁ ମୁଁ ଭାଙ୍ଗିଦେବି।
ହଁ, ଭାଙ୍ଗିବି ଭାଙ୍ଗିବି।
ଘନ ଶୋଣିତ ଶୋଣ ପାଣି ରେ ଦୁଷା, ତୋର ଏ ଉଷ୍ମ ରକ୍ତରେ ତବ ଦେବୀ ଭୀମ।
ହଁ ହଁ, ବାহ।
ହେ ଦେବୀ ଦ୍ରୌପଦୀ, ତମ କେଶ ବନ୍ଧନ କରିବି।
ବନ୍ଧନ ଆସିଛି ଆସିଛି।
ସେ ସମୟ ଆଜି ଆସିଛି ଭାଇ, ଅପେକ୍ଷା କରିବାକୁ ପଡ଼ିବନି।
ପଡ଼ିବ।
ହେ ସଜ୍ଜନ ମଣ୍ଡଳୀ, ଏ କଥା ଆଜି ଏକ ନିର୍ଣ୍ଣାୟକ ଭାବରେ ନେଇଛି ଭୀମ।
ହଁ, ଭୀମ କାହିଁକି?
କାହିଁକି ଭୀମ ନେଇଛି? ଯାହାକୁ ରାଧାନାଥ ରାୟ କହିଛନ୍ତି ତାଙ୍କ ସାହିତ୍ୟରେ, ଅଧର୍ମୀ ସହିତ ନୁହେଁ ଧର୍ମ ପାଳିବା, ଆଉ କପଟି ସହିତ ଯୁକ୍ତ କପଟ ବ୍ୟବହାର।
କଣ କହିଲେ?
ଆପଣ ଅଧର୍ମୀ ସହିତ ଧର୍ମ ପାଳନ କରିବେନି, ଅଧର୍ମୀ ସହିତ ଅଧର୍ମୀ ହେବେ, କପଟି ସହିତ କପଟି ହେବେ।
ହଁ, ହେବି। ଆଉ କେମିତି?
କେମିତି ହେବେ? ଇଏ କରି ସଙ୍ଗେ ଯେଉଁ ଧର୍ମ ଆଚରେ କେଶ, ଆଉ ଶତ୍ରୁ ସଙ୍ଗେ ଶତ୍ରୁ ପଣେ ସେହି ଧର୍ମ। କରି ସାଙ୍ଗରେ, ହାତୀ ସାଙ୍ଗରେ ସିଂହ ଯେମିତି ବ୍ୟବହାର କରେ, ଠିକ ସେମିତି।
ସିଂହ ହଁ ହଁ,
ଆଉ ରାଧାନାଥ ପୁଣି କହିଛନ୍ତି, ସେ କଣ କହିଛନ୍ତି?
କଣ କହିଲେ? କଣ?
ଇଏ ଅହି ସଙ୍ଗେ ଯେଉଁ ଧର୍ମ ଆଚରେ ନକୁ, ଆଚରେ ନକୁ, ଭେକ ସଙ୍ଗେ ଭୁଜଙ୍ଗମ ଭୁଜଙ୍ଗେ ନକୁ। ମୃଗ ସଙ୍ଗେ ଯେଉଁ ଧର୍ମ ଆଚରେ ଶାର୍ଦ୍ଦୁଳ, ମୃଗ ସାଙ୍ଗରେ ଶାର୍ଦ୍ଦୁଳ ଯୋଉ ଧର୍ମ ଆଚରଣ କରେ,
ବାସ୍, ହଁ,
ଭେକ ସଙ୍ଗେ ଭୁଜଙ୍ଗମ, ବେଙ୍ଗକୁ ଭୁଜଙ୍ଗ ଯେମିତି ଆକ୍ରମଣ କରେ, ଭୁଜଙ୍ଗେ ନକୁଳ, ସାପକୁ ନେଉଳ ଯେମିତି ଟାଣେ, ଶତ୍ରୁକୁ ସେମିତି ମାରିବାକୁ ପଡ଼ିବ।
ମା କରେ, ହଁ, ଯେମିତି କାଇଦାରେ ନା ଆଉ।
ଗୁଣିଗଣ ମଣ୍ଡଳୀ, ବ୍ୟାସ ସରୋବରରେ ଯେତେବେଳେ ଯାଇ ପହଞ୍ଚି ଯାଇଛି ଭୀମ, ବ୍ୟାସ ସରୋବରରେ ଲୁଚିଛି ଦୁର୍ଯ୍ୟୋଧନକୁ ମାରିବା ପାଇଁ, ସେତେବେଳେ ହାତ ଦେଖେଇଦେଲେ କୃଷ୍ଣ।
ହଁ, ବାহ, ହଁ, ଭାଇ ଏ ର ର ଥୟ
କହିଲେ, ବାଣିକି ଶୁଣି ମୋ ପାଣିକି ପଶି ଯା ବୀର, ପଶି, ଆଉ ତୁଟିବ ହୃଦୟ କାଟିବ ମୃତ୍ୟୁ ଦେବ ତୋ ଶିର। କହିଲେ, ମୋ କଥା ଶୁଣୁ, ତୁ ପାଣିକି ପଶି ଯାନି।
ନା ନା ଜାନି।
ଯଦି ତୁ ପାଣିକି ପଶିଯିବୁ ତାହେଲେ ତୁ ମରିବୁ ସେଠି।
ଯିବୁ, ମରିବୁ ମରିବୁ ତୁ।
ଭୀମ ଆଶ୍ଚର୍ଯ୍ୟ ହେଲା, ଇଏ ପାଣିକି ଛୁଇଁଲେ ମୁଁ କାହିଁକି ମରିବି?
ଆରେ କଣ, ମୁଁ କାଇଁ ମରିବି?
ଆପଣମାନଙ୍କର ଚମ୍ପୁ ଭାରତ, ଯାହାକୁ ଅନନ୍ତ ଭଟ୍ଟ ଲେଖିଛନ୍ତି, ସେ ପ୍ରମାଣ କରିଛନ୍ତି ବ୍ୟାସ ସରୋବରକୁ ଛୁଇଁଲେ ଭୀମ ମରିଥାନ୍ତା କାହିଁକି?
ଚମ୍ପୁ ଭାରତ ଲେଖିଲେ କଣ? କାହିଁକି, କଣ ପାଇଁ ମରିବ?
ଗଚ୍ଛନ୍ତି ପ୍ରେତ ପୁର ଦର୍ଶନୀୟ ବିଷ୍ଣୁ ବିରଞ୍ଚି ଯଦି ବାମଦେବ ସ୍ପର୍ଶନ୍ତି ପୟ ବୈରୀ ଭାବାପନ୍ନ ବ୍ୟାସାକାଶାର ଜଳ ନିଷ୍ପର୍ଶ। ବ୍ୟାସ ସରୋବରର ଏ ଜଳକୁ ଯଦି କିଏ ଶତ୍ରୁ ମନୋଭାବ ନେଇ ସ୍ପର୍ଶ କରେ, ଗଚ୍ଛନ୍ତି ପ୍ରେତପୁର ଦର୍ଶନୀୟ, ସେ ଯମପୁରୀକି ଯିବ।
ହଁ, କରେ କରେ, ହଁ
ବିଷ୍ଣୁ ବିରଞ୍ଚି ଯଦି ବାମଦେବ, ସେ ବିଷ୍ଣୁ ହୁଅନ୍ତୁ, ସେ ବ୍ରହ୍ମା ହୁଅନ୍ତୁ ବା ଶିବ ହୁଅନ୍ତୁ, ଯିଏ ଶତ୍ରୁତା ମନୋଭାବ ନେଇ ଏ ଜଳ ସ୍ପର୍ଶ କରେ ତାର ମୃତ୍ୟୁ ହେବ।
ହଁ ହଁ, ବା ଶଙ୍କର ହୁଅନ୍ତୁ, ଭିତରକୁ ଯିବ। ହଁ,
ତେବେ ସେଇ ସରୋବର ଭିତରେ ଲୁଚିଛି ନିଜେ ଦୁର୍ଯ୍ୟୋଧନ।
ହୁଁ
ଜାଣିଛନ୍ତି ଭଗବାନ କୃଷ୍ଣ, ଦୁର୍ଯ୍ୟୋଧନ ଆସିବାର ବାଟ କେବଳ ଗୋଟିଏ, ସେ ହେଉଛି ସିଂହନାଦ।
ହୁଁ, ଗୋଟିଏ ସିଂହନାଦ।
ସିଂହନାଦ କିଏ ସେ ଦେବେ ନା ଭଗବାନ ଶିବ ଦେବେ।
ଇଏ ଆଉ
ଶିବଙ୍କର ବିପଦ ପଡ଼ିଥିଲା, ଭୀମ ଦିନେ ରକ୍ଷା କରିଥିଲେ ଶିବଙ୍କୁ, ତେଣୁ ଶିବଙ୍କୁ ଡାକିଲେ ଭୀମ।
ଶିବଙ୍କୁ ଭୀମ ଡାକିଲେ, ଆଉ କେମିତି ଡାକିଲେ?
ଭୀମ ଡାକିଲେ, ଜଟାଟବୀ ଗଳ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳ ବଳ ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଭୁଜଙ୍ଗ,
ଭୁଜଙ୍ଗ ତୁଙ୍ଗ ମାଳିକା ଭୁଜଙ୍ଗ ତୁଙ୍ଗ ମାଳିକା ଭୁଜଙ୍ଗ ତୁଙ୍ଗ ମାଳିକା ଭୁଜଙ୍ଗ ତୁଙ୍ଗ ମାଳିକା ଭୁଜଙ୍ଗ ତୁଙ୍ଗ ମାଳିକା।
ଆଉ ଡମ ଡମଂ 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 ବଦର୍ବୟଂ ପ୍ରଚଣ୍ଡ ଚଣ୍ଡ ତାଣ୍ଡବ ତନନ୍ତୁ ନ ଶିବ ଶିବ ତନନ୍ତୁ।
ତନନ୍ତୁନ ଶିବ ଶିବ ତନନ୍ତୁନ ଶିବ ଶିବ ତନନ୍ତୁନ ଶିବ ଶିବ ତନନ୍ତୁନ ଶିବ ଶିବ ତନନ୍ତୁନ ଶିବ ଶିବ।
ଜଟା ଗୋଟା ସମ୍ଭ୍ରମ ଭ୍ରମ ନିଲିମ୍ଫ ନିର୍ଝରି ବିଲ୍ଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି।
ହରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି ବିରାଜମାନ ମୂର୍ଦ୍ଧନି ବିରାଜ ନମ ଶିବାୟ।
ଭଗବାନ ଶିବଙ୍କୁ ଡାକିଲେ, ଭଗବାନ ଶିବ ଆବିର୍ଭୂତ ହେଲେ।
ହେଲେ ହେଲେ,
ତାଣ୍ଡବ ପ୍ରିୟ କୂଳେ ପାଣ୍ଡବ କୂଳ ନମିଲେ କରି କର ଚରଣ ଠୁଳ।
ହଁ, ବାବା,
ନିଜେ ଯେତେବେଳେ ପ୍ରଣାମ କଲେ ପାଣ୍ଡବ ବଂଶର, ପଚାରିଲେ ଭଗବାନ ଶଙ୍କର, ଭୀମ ମୋତେ ଡାକିଛ କାହିଁକି?
ହୁଁ, ହଁ, କାରଣ,
ଜାଣି ପାରିନ୍ଦ୍ର ଗତି ମାଗିଲା ଭୀମ, ସଦନେ ଗଲେ ଦେଇ ମଦନ ଯମ।
ହଁ, ବାସ୍
ନିଜେ ଭଗବାନ ଶଙ୍କର ତିନୋଟି ସିଂହନାଦ ଦେଲେ।
ଦେଲେ,
ସିଂହନାଦ ଭୀମ ପାଇ ଡାକିଲା ଦୁର୍ଯ୍ୟୋଧନକୁ।
ହୁଁ, ଆ
ଇଏ ତୁଟିଲା ଫୁଟିଲା ପୁଟିଲା ଜୟ ଧ୍ୱନି ତୁଟିଲା ଖେଦ, ଜାଣିଲା ଭୀମ ଶତ୍ରୁ ଟାଣିବା ଭେଦ।
ର,
ଦୁର୍ଯ୍ୟୋଧନକୁ ଡାକିଲା, ଦୁର୍ଯ୍ୟୋଧନ ଆସିଛି।
ଆ ବାହାରିଆ ବାହାରିଆ,
ସଜ୍ଜନ ମଣ୍ଡଳୀ, ଆମେ ଯୋଉ ବ୍ୟାସ ସରୋବର ଆଜି ଦେଖୁଛେ, ସେ ବ୍ୟାସ ସରୋବର ଆଜି ବ୍ୟାସ ସରୋବର ନୁହେଁ, ତା ହେଉଛି ମାନସ ସରୋବର।
ହଁ, ଆଉ ମାନସରୋବର,
ଦୁର୍ଯ୍ୟୋଧନର ମାନକୁ ସେ ରକ୍ଷା କରିଥିଲା ବୋଲି ମାନସ ସରୋବର।
ହଁ
ଆମ କଥାବସ୍ତୁ ତ ପୁଣି ଆଗକୁ ଅଛି, ଭାଇନାଙ୍କର ପ୍ରଶ୍ନଟିଏ ଅଛି, ପ୍ରଶ୍ନର ଉତ୍ତର ଦେବା।
ହଁ
ଦେଖିବେ ଯୁଧିଷ୍ଠିର ଆଦି ପାଞ୍ଚ ଭାଇଙ୍କର ଏ ଯୋଉ ପାଞ୍ଚ ପୁଅ ଜନ୍ମ ହେଇଥିଲେ ଦ୍ରୌପଦୀଙ୍କ ଗର୍ଭରୁ, ତାଙ୍କ ନାଁ କ'ଣ?
ହଁ ହଁ
ଯୁଧିଷ୍ଠିରାତ ପ୍ରତିବିନ୍ଧ ସୁତସୋମ ବୃକୋଦରାତ ଅର୍ଜୁନ ସ୍ୟାତ ଶତକର୍ମାଣ ଶତାନିକଚ ନାକୁଳି ସୁତସୋମ ନକୁଳସ୍ୟ ସୁତସୋମ ପଞ୍ଚପୁତ୍ର ପ୍ରକୀର୍ତ୍ତିତା।
ହଁ
ଯୁଧିଷ୍ଠିରଙ୍କର ପାଞ୍ଚ ପୁଅ ପ୍ରତିବିନ୍ଧ, ଭୀମଙ୍କ ପୁଅ ସୁତସୋମ, ଅର୍ଜୁନଙ୍କ ପୁଅ ଶତାନିକ, ନକୁଳଙ୍କ ପୁଅ ସୁତସୋମ, ଏମିତି ପାଞ୍ଚ ପୁଅ ଯିଏ ଦ୍ରୌପଦୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ।
ହଁ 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 ହଁ, ପାଞ୍ଚ ହେଲେ ଆଉ, ହଁ
ସଜ୍ଜନ ମଣ୍ଡଳୀ, ତେବେ ଆମର କଥାବସ୍ତୁ ଭିତରେ ଗୋଟିଏ କଥା ରହିଛି।
ଭିତରେ କଣ ରହିଲା?
ନିଜେ ଭୀମ ଦୁର୍ଯ୍ୟୋଧନକୁ ଆଘାତ କରିଛି।
ପୁରା
ଯୋଉ ଦୁର୍ଯ୍ୟୋଧନକୁ ଆଘାତ କରିଛି, କୋଉଠିକି ଆଘାତ କରିଛି?
କୋଉଠିକି?
ଜାନୁକୁ।
ଜାନୁକୁ ପୁରା ଇଞ୍ଜଡ଼ କରିଛି ଆଉ।
ପଣ କରିଥିଲା ସିଏ। ମଥନାମି କୌରବ ଶତ ସମରେଣ କୋପାତ ଦୁଶାସନସ୍ୟ ରୁଧିରମୟୀ ପିବରସ୍ତୁ ସଚୂର୍ଣ୍ଣୟାମି ରୁଜୁଗଳସ୍ୟ ସୁଯୋଧନସ୍ୟ।
ବାସ୍। ଏଇ। ଯା।
ଦୁର୍ଯ୍ୟୋଧନର ଜାନୁ ଭାଙ୍ଗିବି।
ଦେଇଛି ପାହାରେ ଆଉ।
ଦୁର୍ଯ୍ୟୋଧନର ବାମ ଜାନୁକୁ ସେ ଭାଙ୍ଗିଛି। ପୁରାଣରେ ଅନେକ କଥା ଅଛି।
ବହୁତ କଥା।
ଏ ଯୋଉ ବାମ ଜାନୁକୁ ସେ ପ୍ରହାର କଲା, ତ ଦକ୍ଷିଣ ଜାନୁକୁ ପ୍ରହାର କଲାନି। ବାମ ଜାନୁକୁ ଭାଙ୍ଗିବା ମୂଳରେ ୟାର କାରଣ କଣ?
ବା କାରଣ କଣ? ଠିକ।
ଅନେକ କାରଣ ଭିତରେ ଆମ ଭାଇନା ଟିକେ ଆସିବେ, ପ୍ରଶ୍ନର ଉତ୍ତର ଦେବେ। ଦୁର୍ଯ୍ୟୋଧନ ବାମ ଜାନୁ ଭଗ୍ନ ହେଲା କାହିଁକି, ଦକ୍ଷିଣ ଜାନୁ କାହିଁକି ଭଗ୍ନ ହେଲା?
ସାର୍ ବୁଝେଇ କହିବେ ଆଉ।
ତେବେ ସଜ୍ଜନ ମଣ୍ଡଳୀ, ଦେଖିବା, ଯିଏ ପାଣ୍ଡବ ମାନଙ୍କୁ ମାରିବାର ଚକ୍ରାନ୍ତ କରିଥିଲା, ସେ ଆଜି ନିଜେ ମରିବାକୁ ଯାଉଛି।
ବାବା ଯାଉଛି ନା ଆଉ।
ଏବଂ କୁରୁବଂଶ ବି ଧ୍ୱଂସ ହବ।
ଧ୍ୱଂସ ହବ।
ଜଗନ୍ନାଥ ଦାସ ତ ଭାଗବତ ଲେଖିଛନ୍ତି ନବାକ୍ଷରରେ, ଗୋଟେ ମହାଭାରତ ଲେଖିଛନ୍ତି ନବାକ୍ଷରରେ।
କଣ ନବାକ୍ଷରରେ?
ଜଗନ୍ନାଥ ଦାସଙ୍କର କୃତ ମହାଭାରତ।
ବାସ୍।
ସେଇଥିରେ ଲେଖାଯାଇଛି, ପଚରା ଯାଇଥିଲା ବେଲାଲସନକୁ, କିଏ ମରିବ, କିଏ ବଞ୍ଚିବ?
କଣ? କିଏ ବଞ୍ଚିବ?
କହିଲା, ସେ କାହୁଁ ମାରିବ ପାଣ୍ଡବ ଯାହାଙ୍କ ସଖା ବାସୁଦେବ। କହିଲା, ସେ କାହୁଁ ମାରିବ ପାଣ୍ଡବ ଯାହାଙ୍କ ସଖା ବାସୁଦେବ।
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 ନିଜେ ବାସୁଦେବ ସଖା ହେଲେ ମଧ୍ୟ ବାସୁଦେବ କହିଲେ, କୁରୁବଂଶକୁ ଧ୍ୱଂସ କରିବି।
ଆଉ
କୁରୁବଂଶରେ ପାଣ୍ଡବ ପାଞ୍ଚ ଭାଇ, ଇଏ ପାଞ୍ଚ ଭାଇଙ୍କର ପୁଅ ଯୋଉ ଅଭିମନ୍ୟୁ, ଯୋଉ ବେଲାଲସନ, ଯୋଉ ପାଞ୍ଚ ପୁଅ ଅଛନ୍ତି, ସେମାନଙ୍କର ବିନାଶ ହବା ଦରକାର।
ଦରକାର ନା ଆଉ।
ଖାଲି ଆଜ୍ଞା ସେତିକି ନୁହେଁ।
ଆଉ କଣ?
କୁରୁବଂଶ ଥିଲା ଉତ୍ତରା ଗର୍ଭରେ। କହିଲେ, ତାକୁ ବି ମାରିବାକୁ ପଡିବ।
ତାକୁ ବି ଧ୍ୱଂସ କରିବାକୁ ପଡିବ।
କୁରୁବଂଶର ଧ୍ୱଂସ ହବ।
ହବ।
କୁରୁବଂଶର ଧ୍ୱଂସ ହେଲା, ପରୀକ୍ଷିତକୁ ମରିବାକୁ ପଡିଲା। ପୁଣି ବଞ୍ଚିଲା କେମିତି?
କେମିତି ବଞ୍ଚିଲା?
ଭଗବାନ ଧର୍ମ ଦାନ କରି ଭାରତ ବର୍ଷରେ ଧର୍ମ ପ୍ରତିଷ୍ଠା କରିବା ପାଇଁ ତାକୁ ପୁଣି ପରୀକ୍ଷା କଲେ।
ଆଉ
ପରୀକ୍ଷିତ ହେଲେ, ଯାହା ଯୋଗୁଁ ଆମେ ଭାଗବତକୁ ପାଇଛେ।
ପାଇଲେ ନା?
ନା? ଭାଗବତରେ ଆମେ କଣ ପାଇଛେ?
କଣ ପାଇଲେ?
କୃଷ୍ଣଙ୍କୁ ପାଇଛେ। କାରେ ତୁଳିକି ଆରେ ଶ୍ରୀ ହରି ଶ୍ରୀ ଚରଣ ତୁଳିକି, କାରେ ତୁଳିକି। ୟାକୁ ଲେଖିଛନ୍ତି ଗାୟକ ଗୁରୁ ଲୋକନାଥ କର। ଆମ କର ସାର୍ ଅଛନ୍ତି। ମୁଁ ଖାଲି କର ସାର୍ ନୁହେଁ,
ଆଉ
ସାରଙ୍କର ଧର୍ମପତ୍ନୀ ଆମର ଯିଏ ମା ଶାନ୍ତିଲତା କର, ତାଙ୍କୁ ବି ମନେ ପକାଏ ମୁଁ।
ଆଉ
ମୋର ଜଣେ ଖୁଡ଼ି ଶାନ୍ତିଲତା କର ଯେବେ ଚାଲିଗଲେ, ଆମ ସାରଙ୍କ ଧର୍ମପତ୍ନୀ ସେବେ ଚାଲିଗଲେ।
ଆଉ ତାହେଲେ
ତେବେ ଆଜ୍ଞା, ଏଇ କର ସାରଙ୍କର କର ପରିବାର ଏଠି ଅଛନ୍ତି, ତାଙ୍କରି ଲୋକନାଥ କରଙ୍କର ପଦେ।
ପଦେ।
କାରେ ତୁଳିକି, କାରେ ତୁଳିକି, ଆରେ ଶ୍ରୀ ହରି ଶ୍ରୀ ଚରଣ ଆଉ ଏ କଳି ତପ ଦଳି, କଳି ତପ ନାହିଁ ତା ଭଳି କି, କାରେ ତୁଳିକି, କାରେ ତୁଳିକି, ଆଉ ଶ୍ରୀ ହରି ଶ୍ରୀ ଚରଣ ତୁଳିକି।
ଧ୍ୱଂସମୁଖୀ କୁରୁବଂଶ, ୟାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ଆମର ଶେଷ ହେଲା। ପ୍ରଥମ ଭାଗରେ ଯିଏ ଥିଲେ ଆମର ଗାୟକ ବାରିଧି ନିରଞ୍ଜନ ବାହିନୀପତି, ତାଙ୍କର କଥାରୁ କେତୋଟି ଭଲ କଥା ଗୁଡ଼ିକ ଆମେ ଜାଣିଲେ। ସବୁ କଥା ଅଛି, କିନ୍ତୁ ସବୁ କଥା ସମ୍ପର୍କିତ ସ୍ଥାନରେ ତାକୁ ପୁଣି ପ୍ରକାଶ କରିବାର ଗୋଟେ ବାହାଦୁରୀ ଅଛି। ବହୁ ଆମର ଶ୍ରୋତାମାନେ ମୋ ସହିତ କଥା ହେଲା ବେଳେ କହନ୍ତି, ଆମେ ପାଲା ଶୁଣୁଛୁ, ପାଲାରୁ ଅନେକ କଥା ମଧ୍ୟ ଜଣାପଡ଼ୁଛି, ଆମର ଗାୟକମାନେ ପ୍ରକାଶ କରୁଛନ୍ତି। ଗୋଟିଏ କଥା ଦେଖନ୍ତୁ, ଯେଉଁଟା ଥିଲା ବ୍ୟାସ ସରୋବର, ବର୍ତ୍ତମାନ ସିଏ ହେଇଯାଇଛି ସମସ୍ତ ଭାରତବର୍ଷର ମାନ ସରୋବର। ତେଣୁ ଦୁର୍ଯ୍ୟୋଧନର ମାନ ରକ୍ଷା କରି ସେ ତାକୁ ଆଶ୍ରୟ ଦେଇଦେଲା, ଏଥିପାଇଁ ମାନ ସରୋବର ହେବା ଏହା ଗୋଟେ ବିଶେଷ ଜ୍ଞାତବ୍ୟ ବିଷୟ ପ୍ରକାଶିତ ହେଲା। ଦ୍ୱିତୀୟ ହେଲା, ଯେଉଁ ଶାପ୍ୟ ଥିଲା ମାନ ସରୋବରକୁ, ବ୍ୟାସ ସରୋବରକୁ, ଭଗବାନ ସବୁଠାରେ ଆଶ୍ରୟ ନେଇ ସରୋବରମାନଙ୍କରେ ନିଜର ଯେଉଁ କ୍ରୋଧାଗ୍ନି, ନିଜର କାମାଗ୍ନିକୁ ପ୍ରଶମିତ କରିପାରିନଥିଲେ, ଏଇ ବ୍ୟାସ ସରୋବରର ଶୀତଳ ଜଳରେ ନେଇ ଅତ୍ୟନ୍ତ ଶାନ୍ତ ହେଇଥିଲେ। ସେଇଠି ସେ ଶାପ ଦେଇଥିଲେ, ଯିଏ ଆସିବ ତାକୁ ଆଶ୍ରୟ ଦେବ, ତା ବିରୁଦ୍ଧରେ ଯିଏ ହେଲେ ସେ ମରିବ। ସାଧୁବାଦ ଦେଉଛି ସମସ୍ତଙ୍କୁ, ସେ ତାଙ୍କର ଆସନ ଗ୍ରହଣ କରନ୍ତୁ। ଧ୍ୱଂସମୁଖୀ କୁରୁବଂଶ ଏଇ ଯେଉଁ ଶୀର୍ଷକ ବାଦିପାଲାର ୟାର ଶେଷ ଭାଗରେ ଆମେ ଆସି ପହଞ୍ଚିଛେ। ମଞ୍ଚରେ ଅଛନ୍ତି ଆମର ଗାୟକ ଶ୍ରୀ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ, ଗାୟକ ସାମନ୍ତ। ଦେଖାଯାଉ, ତାଙ୍କୁ ତ ଆମେ ମୁଣ୍ଡି ମାରିବାକୁ ଦାୟିତ୍ୱ ଦେଇଛୁ, ଆଉ ବେଶୀ କଥା କହିକି ଲାଭ କ'ଣ? ସେ କିପରି ମୁଣ୍ଡି ମାରୁଛନ୍ତି, ସେ କୋଣାର୍କ ହେଉଛି କି ସେ କୋଣାର୍କର କଳାଟା ଖସି ପଡ଼ୁଛି, ସେଟା ଦେଖି ସାରିଲା ପରେ ଆମେ ଯାହା କହିବା, ଆଗରୁ କହିବାର ନାହିଁ। ଆରମ୍ଭ କରନ୍ତୁ ବର୍ତ୍ତମାନ ଗାୟକ ଶ୍ରୀ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ନୂଆ ନାଗର ହେ,
ନୂଆ ନାଗର ହେ,
ଛୁଆ ଦିନୁ ବିଟୋଳିଆ,
ନୂଆ ନାଗର ହେ, ନୂଆ ନାଗର ହେ, ଛୁଆ ଦିନୁ ବିଟୋଳିଆ, ନୂଆ ନାଗର ହେ।
ତାର କେଳି ସ୍ଥଳ ଏ ବନାଞ୍ଚଳ,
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 ଚଞ୍ଚଳ ଫୁଲ
ତୋଳିଆ, ନୂଆ ନାଗର ହେ, ନୂଆ ନାଗର ହେ,
ଛୁଆ ଦିନୁ ବିଟୋଳିଆ,
ନୂଆ ନାଗର ହେ।
ପଦେ ପଦେ ବହୁତ କଥା ଛାଡ଼ି ଯାଇଛିନି।
ଛାଡ଼ି ଯାଇଛନ୍ତି।
ଆଉ ଭଲ ହେଲା, ଆମ ଗୁରୁଙ୍କ କଥା କହିଲେ, ଉଦୟନାଥ ରଥ ଶର୍ମା କଥା ଦି ଜଣ ଗାଇଲୁ।
ହଁ ହଁ।
ହଁ, ଠିକ ଅଛି।
ହଁ।
ତାପରେ ମୋ ପାଇଁ ରହିଛି। ଜାନୁ ଭଙ୍ଗ ହେଲା କାହିଁକି? ଫେରେ ବାମ ଜାନୁଟା କାହିଁ ଭଙ୍ଗ ହେଲା?
କାହିଁ ଭଙ୍ଗା ହେଲା?
ହଁ, ରହିଛି ତ ଗୋଟା ପ୍ରଶ୍ନ।
ହଁ।
ଉତ୍ତର ହବ। ଇଏ ବୟସ କେତେ, ଆମେ ବୁଢା ହେଲୁଣି ଆସି, ଫେରେ ଆମ ସାଙ୍ଗରେ ଏତେ କଥାବାର୍ତ୍ତା, ଏତେ ପ୍ରଶ୍ନ।
ହଁ।
ବୟସ ଆମର ଆଉ ଅଛି ନା?
ନା ନା।
ଯେତେବେଳେ ସତସିଂହନାଦ ଦେଇଦେଲେ କିଏ ସେନା?
ହଁ ହଁ।
ଶିବ।
ଶିବ।
100ଟା ସିଂହ, ସତ ସିଂହ।
ସତ ସିଂହ।
ବୋଲେ ସିଂହା ଯୋଉ ବାଦନ ହୁଏ, ଏଇ 100ଟା ସିଂହା ବାଦନ ଶବ୍ଦ ଇଏ।
ଯେତିକି।
ଇଏ ତେଣେ ଭୀମ ଯେତେବେଳେ ସତ ସିଂହନାଦଟା ଦେଇଦେଲା, ବ୍ୟାସସର କୋଳରେ ରହିଛି ଦୁର୍ଯ୍ୟୋଧନ। ହେଲା କଣ?
କଣ?
ଆରେ ପ୍ରଥମ ରଡ଼ି ଏବେଳେ ପ୍ରଥମ ରଡ଼ି ଦେଇଦେଲା।
ଯେତେବେଳେ ଦେଲେ,
ଚମକି ପଡ଼ିଲା ସେଇଠି ଦୁର୍ଯ୍ୟୋଧନ। ଯେତେବେଳେ ଦେଇଲା ଦ୍ୱିତୀୟ ରଡ଼ି, ଏବେଳେ ଦ୍ୱିତୀୟ ରଡ଼ି କମ୍ପାଇଲା ଅଙ୍ଗ, ବ୍ୟାସସରେ ଉଠେ ଥରେ ଉତ୍ତାର
ତରଙ୍ଗରେ,
ଥରିଗଲା ଦଶ ଦିଶ,
ଥରେ ଉତ୍ତାର ତରଙ୍ଗ,
ଥରିଗଲା ଦଶ ଦିଶ, ଥରିଗଲା ଦଶ
ଦିଶ, ଦଶ ଦିଶ।
ଆଜି ଗର୍ଜି ଉଠି ଦୁର୍ଯ୍ୟୋଧନ ଆଉଁସିଲା
ଦେଶରେ, ଥରିଗଲା ଦଶ ଦିଶରେ, ଥରିଗଲା ଦଶ ଦିଶ।
ଦ୍ୱିତୀୟ ରଡ଼ି ଦେଇଦେଲା ଯେତେବେଳେ, ଇଏ ଦୁର୍ଯ୍ୟୋଧନ ସମ୍ଭାଳି ପାରିଲେନି, ଉଠିଲା ସେଇଠି ରାଗରେ।
ଯେତେବେଳେ ଉଠିଲା ରାଗରେ।
ସତ ସିଂହନାଦ ମୋ ଆଗରେ ଦଉଛି କିଏ?
କିଏ ଦଉଛି?
ଲକ୍ଷ୍ମୀଙ୍କର ମସ୍ତକରେ ଉତ୍ତମ ମଙ୍ଗରେ ଉତ୍ତମାଙ୍ଗ ମସ୍ତକ ଦେଇ ଶୋଇଯାଇଛି।
ଦେଇ ଶୋଇଯାଇଛି।
ସର୍ବାଙ୍ଗ ଆଳସ୍ୟ ଜଡ଼ିଛି।
ହଁ ହଁ।
ଏଇ ସମୟରେ ଭୀମର ସିଂହ ରଡ଼ିଟା ବାଜିଗଲା।
ବାଜିଲା।
ହେଲା, ଆଚ୍ଛା ଆଚ୍ଛା, ହେ ଭୀମା ଏଇଟା ସିଂହ ରଡ଼ି ଗୋଟେ କିଏ ମୋ ଆଗରେ ଦେଲାଣି?
କିଏ ଦେଲା?
କୁଆଡେ ସେ ଆଳସ୍ୟ ଗଲା?
କୁଆଡେ ଗଲା?
ବୀର ନା, ପଛଘୁଞ୍ଚା ନାହିଁ ବୀରର
ହଁ। ଜାତକେ, ଭଲା ବୀରର ଜାତକେ,
ନମରେ ସେ କେବେ
ପରାଣ ଆତକେ।
ଯୁଦ୍ଧ ନିଶାରେ ଗଦାକୁ ଟେକିଲା। ଗଲାରେ ମାନ ଚକ୍ରବର୍ତ୍ତୀ ଚାଲିଗଲେ ଯିଏ ସୁବର୍ଣ୍ଣ ପଦ୍ମ ଶଙ୍ଖନିଧି ପଦ୍ମନିଧି, ଯାହା ହସ୍ତରେ ଅନର୍ଘ ମୁକୁଟ, ତା ଆଗରେ ଦବ ଗୋଟାଏ କିଏ ରଡ଼ି?
ହଁ ହଁ। ପଦ୍ମ ଫୁଲ ଫୁଟିଯାଏ। ହଁ ହଁ। ହଁ ହଁ। ରଡ଼ି ଦବ।
ଏଇ ସମୟରେ ଲକ୍ଷ୍ମୀ କଣ କହିଲେ? ତା ହସ୍ତକୁ ଟାଣି କହିଲେ, ବୋଲେ ଆରେ ବାବୁ ରୁହ ରୁହ ରୁହ।
ଟିକିଏ ରୁହରେ ଧନ।
ଆରେ ଭୀମର ତିନିଟା ସିଂହ ରଡ଼ି ସହିଲେ, ମହି ମହିଳାକୁ ସବୁବେଳ ପାଇଁ ତୁ ଭୋଗ କରିବୁ।
ଯଦି ସମ୍ଭାଳିବୁ, ମହି ମହିଳାକୁ ଭୋଗ କରିବୁ।
ଏ ବାପା, ମୋ କଥା ଟିକେ ଶୁଣୁ।
ଟିକେ ଶୁଣେ।
କାହିଁ ଯାଉଛୁ?
କାହିଁ ଯାଉଛୁ?
ଚାହିଁଲେ।
ହଁ ହଁ।
ଦୁର୍ଯ୍ୟୋଧନ ଚାହିଁଲା, ବୋଲା ଲଳନା।
ହଁ, କିଏ ତୁରେ?
ଆରେ ତୁ କିଏ?
ତୁ କିଏ?
ମୋ ପାଇଁ କାହିଁକି ତୁ ଆଜି କାନ୍ଦୁଛୁ?
କାହିଁ କାନ୍ଦୁଛୁ?
ନା କାହିଁକି ରେ ବାପା ମୋ ହୃଦୟ ତାପ କରିବୁ ତୁ ଅବା କଣ? ତୋ ପାଇଁ ମୋ ହୃଦୟର ତାପ ଯେତେ, ତୁ ତାକୁ ପରିକଳ୍ପନା କରିବୁ କାହିଁକି?
ତୋ ପାଇଁ ଯେତେ, କାହିଁକି?
ତୁ।
ତୁ ବୁଝିପାରିବୁନି ମୁଁ କିଏ।
ବୁଝିପାରିବୁନି ମୁଁ।
ଆଉ ଗୋଟେ ପଦ କହିଲେ।
କଣ?
ମୁଁ ପରାରେ ରମା କ୍ଷୀର ସିନ୍ଧୁ
ଯେ ମା
ଦରିଦ୍ର ବନ୍ଧୁ ତନୁ ବଳି, ଦରିଦ୍ର ବନ୍ଧୁ
ରେ ଭଲା ଗରିବ ବନ୍ଧୁ
ଆରେ ତୁ ଲକ୍ଷଣ ଖଣି ନୃପ କୁଳ ମଣି, ତେଣୁ ତୋ ସ୍କନ୍ଧେ ଯେଉଁ କାଳରେ ରେ ଯେଉଁ
କାଳରେ
ଛଡ଼ାଇ ନେଲେ ଦଇତାରି,
ଯେଉଁ କାଳରେ କାଳରେ ଛଡ଼ାଇ ନେଲେ
ଭ୍ରମିଲି ଭୂପରେ ତପରି, ଭୂପରେ ରେ ଭ୍ରମିଲି
ଭୂପରେ
ତପରି
ରୂପରେ
ପାଇଲି ନାହିଁ ବାରି ବାରି, ଯେଉଁ କାଳ ରେ ଯେଉଁ ଛଡ଼ାଇ ନେଲେ ଦଇତାରି। ଆରେ ବାପ, ତୁ ମତେ କାହିଁ ଜାଣିବୁ?
ହଁ। କାହିଁ ଜାଣିବୁ?
ମୁଁ ହଉଛି କ୍ଷୀର ସିନ୍ଧୁ ଜେମା ଲକ୍ଷ୍ମୀ।
ଲକ୍ଷ୍ମୀ।
ଦରିଦ୍ରର ମୁଁ ହଉଛି ବନ୍ଧୁ।
ବନ୍ଧୁ।
ଆରେ ତୁ ଲକ୍ଷଣ ଯୁକ୍ତ ରାଜା, ତେଣୁ ତୋ ସ୍କନ୍ଧରେ ମୁଁ ବିଜେ କରିଛି।
ଅଛି।
ଯେଉଁ କାଳରେ ଛଡ଼ାଇ ନେଲେ ଦଇତାରି, ଯେତେବେଳେ ଭଗବାନ ମତେ କୃଷ୍ଣ ଛଡ଼େଇ ନେଲେ, କେତେବେଳେ?
ଦୈତାରୀ। ଛଡ଼େଇ ନେଲେ।
ଯେତେବେଳେ ଅବମାନନା କଲ, ଭିକ୍ଷା ପୋଡ଼ା ମାଗିବା ପାଇଁ ଯେତେବେଳେ ଭଦ୍ରଲୋକିଆରେ ଯାଇଥିଲ, କିଏ କହିଲା ବାନ୍ଧ, କିଏ କହିଲା ଧର, ତୋତେ ଚିହ୍ନିଲେ ନାହିଁ।
ହଁ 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 ହଁ
ସେତିକି ବେଳେ କହିଥିଲେ କୃଷ୍ଣ ବୋଲେ, ଲକ୍ଷ୍ମୀ, ତମେ ଦୁର୍ଯ୍ୟୋଧନ ପାଖରୁ ପଳେଇ ଆସ।
ପଳେଇ ଆସ।
ଆସିଲି ସିନା, ଭୂପରେ ପୃଥିବୀରେ ଅନେକ ବୁଲିଲି, ହେଲେ ତୋ ପରି ଲକ୍ଷଣ ଯୁକ୍ତ ରାଜା ମୁଁ ପାଇଲିନି।
ବୁଲିଲି, କୋଉଠି ପାଇଲିନି।
ତେଣୁ ତୋ ସ୍କନ୍ଧରେ ଆସି ପହଞ୍ଚି ଏଇ ସମୟରେ ଭୀମ କଣ କରିଛି?
ପହଞ୍ଚିଛି। ହଁ ହଁ
ଏବେଳେ ଦ୍ୱିତୀୟ ରଡ଼ି କମ୍ପାଇଲା ଅଙ୍ଗ, ତୃତୀୟ ରଡ଼ି।
ହଁ ହଁ
ଯେତେବେଳେ ତୃତୀୟ ରଡ଼ି ଦେଇଛି, ସେତିକିବେଳେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କହିଲା, ବୋଲା ମା, କାହିଁ ମତେ ବାରଣ କରିଛୁ?
ମା, କାହିଁ ବାରଣ କରୁଛୁ?
କାହିଁକି?
ଛାଡ଼ିଦେ ମତେ।
କ୍ଷତ୍ରିୟ ଧର୍ମକୁ କାହିଁ ନିନ୍ଦା କରୁଛୁ?
କାହିଁ ନିନ୍ଦା କରୁଛୁ?
ମୋର କ୍ଷତ୍ରିୟ ଧର୍ମ। ଏଇଠି ଦୁର୍ଯ୍ୟୋଧନ କଣ କଲା?
କଣ?
ଆରେ ଛିଞ୍ଚାଡ଼ି ଦେଇ, ଲକ୍ଷ୍ମୀକି ଛାଟି ଦେଇ, ଆସି ଠିଆ ହେଇଗଲା କୋଉଠି ନା ବ୍ୟାସସର କୂଳେ।
ଛାଟି ଦେଇ ବ୍ୟାସସର କୂଳେ।
ବୋଲା, ଆରେ ଭୀମ, ଆରେ ତୁ କରିବୁ ଯୁଦ୍ଧ?
ଭୀମ, ତୁ କରିବୁ ଯୁଦ୍ଧ?
ଆରେ କାହା ସାଙ୍ଗରେ ଲଢେଇ କରିବୁ?
ଆରେ କାହା ସାଙ୍ଗରେ?
କିନ୍ତୁ ଆଜ୍ଞା ଏଇଠି ଗୋଟିଏ କଥା କହିବି। ମହାଭାରତ ସଂସ୍କୃତ ବ୍ୟାସ ଭାରତରେ ଯାଇଥିଲେ ଆଜ୍ଞା ତପସ୍ୟା କରିବା ପାଇଁ କିଏ ସିନା ବଳରାମ। ସିଏ ଆସି ପହଞ୍ଚିଛନ୍ତି। ସିଏ ପହଞ୍ଚିଛନ୍ତି ଯେତେବେଳେ, ସେ କହିଲେ ଯୁଦ୍ଧଟା ଏଇଠି କଣ ହବ?
ଏଠି କଣ ହବ?
ବ୍ୟାସସର କୂଳରେ କଣ ଚାଲ ସେଇ ଧର୍ମକ୍ଷେତ୍ର, ସେଇ କୁରୁକ୍ଷେତ୍ରକୁ, ସେଇଠିକି ପଳେଇ ଚାଲ।
କାହିଁ ହବ? ସେଇଠିକି ଚାଲ। ହଁ ହଁ
ଏ କଥା ଆଜ୍ଞା ଇଏ କୁହନ୍ତି କିଏ ନା ବ୍ୟାସ ଭାରତ ଆଜ୍ଞା। ସେତିକି ନୁହେଁ, କହିଥିଲେ ଜାନୁଭଙ୍ଗ।
ନା।
ଆଗୁଆ କହିଦଉଛି ଆଜ୍ଞା, ଜାନୁଭଙ୍ଗଟା ତାର ବାମ ଜାନୁଟା କାହିଁକି ଭଙ୍ଗ ହେଲା?
କାହିଁ ଭଙ୍ଗ ହେଲା?
କିନ୍ତୁ ଆଜ୍ଞା ଦେଖନ୍ତୁ, ସଂସ୍କୃତ ମହାଭାରତ ବ୍ୟାସ ଭାରତ, ଆଜି ସାରଳାଙ୍କ ଭାରତରେ ଉଆଁସୀ କନ୍ୟା, ଏ କଥା ଆଜ୍ଞା ନାହିଁ।
କଣ? ହେଲା, ନାହିଁ।
ଆଉ ସେ ଦୁର୍ଯ୍ୟ ଶକୁନିର ଏ ମନ୍ତ୍ରଣା, ଏ କଥା ଆଜ୍ଞା ନାହିଁ।
ନାହିଁ।
କେବଳ ଏ କରିଛନ୍ତି ଭୀଷ୍ମ ଯେତେବେଳେ ବିବାହ କରେଇ ଦେଲେ ଧୃତରାଷ୍ଟ୍ରଙ୍କୁ, ଏ ରାଜା ସୁବଳ ରାଜାଙ୍କର କନ୍ୟା ଗାନ୍ଧାରୀ ବିବାହ କରିଦେଲେ।
ଗାନ୍ଧାରୀ
ବିବାହ ଯେତେବେଳେ କରିଦେଲେ, ସେତେବେଳେ ଗାନ୍ଧାରୀ ଚକ୍ଷୁରେ ଆଜ୍ଞା ଅନ୍ଧପଟଳଟେ ବାନ୍ଧିଦେଲେ।
ବାନ୍ଧିଦେଲେ।
ଅନ୍ଧପଟଳ ଆଜ୍ଞା ବାନ୍ଧିଦେଲେ। କାହିଁକି?
କାହିଁକି?
ମୋ ସ୍ୱାମୀ ଦୁନିଆର କିଛି ଦେଖିବେ ନାହିଁ, ତେଣୁ ମୁଁ ଚକ୍ଷୁ ବୁଜିଦେବି।
ଦେଖିବେ ନାହିଁ। ମୁଁ କାହିଁକି ଦେଖିବି?
ଆଉ ଶକୁନି କେବଳ ତାଙ୍କ ସାଙ୍ଗରେ ଆସି ଏ କଥା ଆଜ୍ଞା ବ୍ୟାସ ଭାରତ ଯେତେବେଳେ କାହିଁକି ନା ଯେତେବେଳେ ପଚାରିଲା ଧର୍ମରାଜ ଯୁଧିଷ୍ଠିରକି, ଦୁର୍ଯ୍ୟୋଧନ ପଚାରିଲା, ବୋଲା ଧର୍ମରାଜ, ମୁଁ ଅମର ହେବି କେମିତି?
ସାଙ୍ଗରେ ଆସିଥିଲେ। ଅଛି। ଅମର କେମିତି?
ମୋ ଦେହରେ କୌଣସି ଅସ୍ତ୍ର ଭେଦ କରିବ ନା ରେ, ତୁ ଲଙ୍ଗଳା ହେଇ ପଳା ମା ପାଖକୁ।
ଭେଦ କରିବ ନାହିଁ। ହେଇ, ହଁ।
ଉଲଗ୍ନ ହେଇ ପଳେଇ ଆସୁଛି ଦୁର୍ଯ୍ୟୋଧନ।
ଉଲଗ୍ନ ହେଇ ମା ପାଖକୁ
କୃଷ୍ଣ ଭାବିଲେ ମାୟାଧର ବୋଲେ ସବୁ ସରିଗଲା।
ସରିଗଲା।
ଠିଆ ହେଇ ପଡ଼ିଲା ଆଗରେ। ଦୁର୍ଯ୍ୟୋଧନ, କୁଆଡେ ଯାଉଛ?
ମାଙ୍କ ନିକଟ।
ମାଙ୍କ ଠାରୁ ଆଶୀର୍ବାଦ ଆଣି।
ଆଶୀର୍ବାଦ ପାଇଁ।
ଆରେ, ଉଲଗ୍ନ ହେଇଯିବୁ?
ଆଉ?
ନା, ଗୋଟା କଦଳୀ ପତ୍ରଟା ଆଜ୍ଞା ବାନ୍ଧିଦେଲେ।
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 ହଁ।
ଯେତେବେଳେ ଯାଇ ପହଞ୍ଚିଗଲେ ମାଙ୍କ ପାଖରେ, ମା ଗାନ୍ଧାରୀ କହିଦେଲେ, ବୋଲେ ରେ ପୁଅ, ନିଜେ ଉଲଗ୍ନ ହେଇ ଆସିଛୁ ନା କୃଷ୍ଣଙ୍କ କଥାରେ ଭୁଲିକିରି ଆସିଛୁ?
ମା, ମା କେମିତି ଜାଣିଲ?
ବୋଲା ମା, ତୁ କେମିତି ଜାଣିଲୁ?
ତମେ କେମିତି ଜାଣିଲ?
ବ୍ୟାସ ଲେଖିଲେ।
କଣ ଲେଖିଲେ?
ଯୋଗେନ ଶକ୍ତି ପ୍ରଭବେ ନରାୟଣ ପାତିବ୍ରତେ ନାପି କୁଳାଙ୍ଗନାନାଂ। ଯୋଗ ଦ୍ୱାରା ଯେପରି ଯତୀମାନେ ତ୍ରିକାଳଦର୍ଶୀ ହେଇପାରନ୍ତି, ସତୀତ୍ୱ ବଳରେ ନାରୀ ଠିକ ତ୍ରିକାଳଦର୍ଶୀ ହେଇପାରେ।
ହେଇପାରନ୍ତି, ବଳରେ ହେଇପାରେ।
ପୁଅ, ମୁଁ ଏଇଥିପାଇଁ ହେଇଗଲି। କିନ୍ତୁ ଯେଉଁଠି ଯେଉଁତକ ରଖିଥିଲା ଚାହିଁଦେଲେ, ରହିଲା ଯେତିକି ଆଜ୍ଞା କଦଳୀ ପତ୍ର, ସେଇତକ ଆଜ୍ଞା ରହିଲା। ଆଉ ଅନ୍ୟ ଜାଗାରେ ମାଡ଼ ହେଲେ ମରିବ ନାହିଁ।
ନା।
ଇଏ ନାଭି ଦେଶର ତଳକୁ, ଇଏ ଜଙ୍ଘ ଉପରକୁ, କଟି ଦେଶକୁ ମାଡ଼ ହେଲେ ଇଏ ମରିବ।
ସେ ମରିବ। ହଁ।
ଇଏ ଏକ କାରଣ।
କାରଣ।
ଆଉ ଦ୍ୱିତୀୟ କାରଣଟି ଆଜ୍ଞା ହେଉଛି କଣ?
କଣ?
ନା, ଦ୍ୱିତୀୟ କାରଣ ହେଲା, ଯେତେବେଳେ ପାଞ୍ଚାଳିକି ଆଜ୍ଞା ଉଲଗ୍ନ କରୁଥିଲେ, ସେତିକି ବେଳେ ଦୁର୍ଯ୍ୟୋଧନ କଣ କରିଥିଲା ନା ବାମ ଜାନୁକୁ ଦେଖେଇ ଦେଇଥିଲା। ତେଣୁ ବାମ ଜାନୁରେ ଆଜ୍ଞା ଗଦା ପ୍ରହାର ହେଇଥିଲା। ଆଉ କେତେ କିଏ କହନ୍ତି, ବ୍ୟାସ ଯେତେବେଳେ କ୍ଷୀରି ବୋଳି ଦେଇଥିଲେ, ତାଙ୍କ ଦେହରେ ଏ ଜାନୁ ଜାଗାଟା ରହିଯାଇଥିଲା। ତେଣୁ ଇଏ ଏକ କାରଣ, ଏଇ ଜାଗାରେ ବାଜିଲେ, ବାମ ଜାନୁରେ ବାଜିଲେ ସେ ଜାନୁ ଭଙ୍ଗ ହବ, ସେ ମରିବ।
ମରିବ।
ଏ କଥା ଆଗରୁ ଅଛି।
ଆଗରୁ ଅଛି।
ଆଜ୍ଞା, ତାଙ୍କ ଜାନୁଭଙ୍ଗ କଥା ଗଲା। ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଲି, ତମେ ଏଣିକି ପ୍ରଶ୍ନଟିଏ ଉତ୍ତର ଦବ।
ହଁ।
ଶକୁନିଙ୍କର ବାପା ନାଁ କ'ଣ? ଶକୁନିଙ୍କର ବାପା ନାଁ କ'ଣ? ଆଉ ପ୍ରକୃତ କ'ଣ ଶକୁନି ଥିଲା କି? ପ୍ରକୃତ ଶକୁନି ନଥିଲା। ଶକୁନିଙ୍କର ପ୍ରକୃତ ନାଁଟା କ'ଣ?
ଗାନ୍ଧାର ବଂଶର ପୁଅ ସେ। ତାଙ୍କ ବାପା ନାଁ ହେଉଛି ସୁବଳ, ଆଉ ତାଙ୍କର ପ୍ରଥମ ନାଁ ପ୍ରକୃତରେ ସୋମସ ଥିଲା।
ସୌବଳ।
ସୌବଳ ଥିଲା।
ସୌବଳ ଥିଲା।
ସୁବଳଙ୍କ ପୁଅ ବୋଲି ସୌବଳ।
ସୁବଳ ପତ୍ୟାର୍ଥେ ସୌବଳ। ଶକୁନି ନାଁଟା ଆଜ୍ଞା ପରେ ହେଲା, ଠିକ ଉତ୍ତର ଦେଇଛନ୍ତି।
ଦିଆଯାଇଛି।
ଯେତେବେଳେ ଦୁର୍ଯ୍ୟୋଧନ ଆସି ଠିଆ ହେଲା ବ୍ୟାସ ସର କୋଳରେ, ହେଲା ରେ ଭୀମ, ମୋ ସହିତ ଲଢିବ ଇଏ ଭୀମ?
ହେଲା, ହେ, ହଁ।
ବୋଲା ରାଜା ସଙ୍ଗେ ରାଜା, ପ୍ରଜା ସଙ୍ଗେ ପ୍ରଜା, ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ
ଗଣ, ଆରେ ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ ଗଣ, ଆରେ ଭଲ ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ ଗଣ।
ହେ ଯୁଧିଷ୍ଠିର ଦେବ ହୁଅ ଆବିର୍ଭାବ,
ହେ ଯୁଧିଷ୍ଠିର ଦେବ ହୁଅ ଆବିର୍ଭାବ,
ହେ ଯୁଧିଷ୍ଠିର ଦେବ ହୁଅ ଆବିର୍ଭାବ,
ହେ ଯୁଧିଷ୍ଠିର ଦେବ ହୁଅ ଆବିର୍ଭାବ।
ଭାବୁ ହିଁ ଦୁର୍ଯ୍ୟୋଧନ ତା ଶୁଣି, କୁଟେ ବୋଇଲେ ସାରଙ୍ଗ ପାଣି ତା
ଶୁଣି,
ବୃକୋଦର ଆମ୍ଭ ନରମଣି ତା
ଶୁଣି,
ଉଚ୍ଚେ ହସେ କୁରୁ ଚୂଡ଼ାମଣି। କହିଲା ରେ ଭୀମା, ଆରେ ତୁ କଣ ମୋ ସହିତ ଲଢେଇ କରିବୁ?
ହେ ହେ, କୁଆଡେ ଆସିଛୁ?
ସୁନ୍ଦର ନାଇଁ, ରାଜା ସହିତ ରାଜା, ପ୍ରଜା ସହିତ ପ୍ରଜା, ମନ୍ତ୍ରୀ ସହିତ ମନ୍ତ୍ରୀ, ଅଶ୍ୱାରୋହୀ ସହିତ ଅଶ୍ୱାରୋହୀ, ଗଜାରୋହୀ ସହିତ ଗଜାରୋହୀ।
ନା। ରାଜା ସହିତ ପ୍ରଜା, ମନ୍ତ୍ରୀ, ଅଶ୍ୱାରୋହୀ, ଗଜାରୋହୀ।
ଆଁ? ଆରେ ଇଏ ସିନା ଯୁଦ୍ଧ କଲେ ସୁନ୍ଦର, ଆଉ ତୁ ମୋ ସହିତ ଆସି ସମର କରିବୁ?
ସୁନ୍ଦର, ହେ,
ଆଁ? ତମ ରାଜା କାହାନ୍ତି?
ରାଜା କୁଆଡେ ଗଲେ?
ଆରେ ସେ କୁଆଡେ ଗଲେ ଯୁଧିଷ୍ଠିର?
ହଁ, ତାଙ୍କୁ ଡାକ। ସେ
ଉଚ୍ଚେ ବୋଇଲେ ସାରଙ୍ଗ ପାଣି। ଭଗବାନ କୃଷ୍ଣ କହିଲେ, ବୋଲେ ଭୀମସେନ ହଉଛନ୍ତି ଭୀମସେନ ହଉଛନ୍ତି ଆମର ରଜା।
ଆମ ରାଜା। ରଜା।
ନାଇଁ, ଭୀମସେନ ବଡ ଭାଇ ଥାଉ ଥାଉ ଭୀମସେନ ରଜା।
ଏ ରଜା।
କଣ କଲେ?
କଣ?
ଭୀମକୁ ଟାଣି ଆଣିଲେ।
ଆଣିଲେ।
ଟାଣି ଆଣି ତାର କପାଳକୁ କପାଳ ଲଗେଇଦେଲେ।
ଲଗେଇଦେଲେ।
ହେବ ରଣେ ଜିତା ହରିବାସ ଚିତା ଦିଶି ଗଲା ଝଲମଲ। ହରିବାସ ଚିତାଟା ରହିଗଲା ଯେତେବେଳେ କୃଷ୍ଣ ତାଙ୍କ ଭାଲ ସହିତ ମିଶେଇ ଦେଲେ।
ରହିଲା।
ଏଇ ସମୟରେ ଏ କହିଲେ, ବୋଲେ ଯାଆନ୍ତୁ ଧର୍ମ ଯୁଧିଷ୍ଠିର, ଯାଆନ୍ତୁ ସେ ସେ ହରିମନ୍ଦିର ଚିତାକୁ ଚାହିଁ ଚାରି ପାଣ୍ଡବ ଯାକ ତମେ ଏକ, ଏକ ଆତ୍ମା, ପାଞ୍ଚ ଆତ୍ମା ଏକ, କିନ୍ତୁ ଯେତେବେଳେ ଯୁଧିଷ୍ଠିର ଯାଇ ପ୍ରଣାମ କଲେ, ନୀଚ କର୍ମଟା ଦେଖିଦେଇ ଭାନୁମତି ଗଳାହାର ଦୁର୍ଯ୍ୟୋଧନ ଏଇଠି ଆଜ୍ଞା ଚକ୍ଷୁ ବୁଜିଦେଲା।
ନମସ୍କାର କରନ୍ତୁ। ଚାହିଁ ନମସ୍କାର କରନ୍ତୁ। କଲେ, ବୁଝିଦେଲା।
ଛି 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 ଛି, ହେଇଗଲା ଆଜ୍ଞା ଯୁଦ୍ଧ।
କଣ କଲରେ?
ସେ ଯୁଦ୍ଧେ ବୀର ଦେଲେ ପଦ ବଢାଇ, ଇଏ ଲାଗିଗଲା ବେଳୁ ବେଳ ଲଢାଇ, ତୋଡ଼ା ତୋଡ଼ି ଗୋଡ଼ା ଗୋଡ଼ି ସରଜନ, ପ୍ରଳୟ ମେଘ କି କରେ ଗର୍ଜନ, ପ୍ରଳୟ ମେଘ କି କରେ ଗର୍ଜନ,
ପ୍ରଳୟ ମେଘ କି କରେ ଗର୍ଜନ।
ଆରେ ଗଦେ ଗଦା ବାଜି, ଗଦା ଗଦା ବାଜି, ଗଦା
ଗଦା ବାଜି,
ଏ ଅନଳ ଶିଖା ଉଠେ ଗଳ ଗାଜି। ଯେତେ ଯେତେ ଅପମାନ ଦେଇଛ ଭାଇ, କୁଆଡେ ଯିବ ନାହିଁ।
କୁଆଡେ ଯିବ?
ଇଏ ସବୁ ଯାକ ଏଇ ସମୟରେ କୃଷ୍ଣ ଚାହିଁଦେଲେ କାହାକୁ ନା ଯୁଧିଷ୍ଠିର କୃଷ୍ଣକୁ ଚାହିଁଲେ।
ଚାହିଁଲେ।
ବୋଲେ ଦେଖ, ଭୀମ ବକ୍ଷ ଉପରେ ବାଜିଲାଣି ବିଧା। ଠାରିଦେଲେ।
ଠାରିଦେଲେ।
ଇଏ କଣ କଲେ? ସତ ଉଠିଲା ଭୀମ, ଲେଉଟେଇ ବସିଲା, ମାରିଲା।
ମାରିଲା।
ବହୁତ କଥା କହିଲା ସେଇଠି। କଣ କଲେ ଆଜ୍ଞା? ଭୀମ ତ ଟିକେ ଭୁଲିଯାଏ ନା କଥାଟା। କୃଷ୍ଣ କହିଦେଲେ ବୋଲେ ଆଉ ଅପେକ୍ଷା ନାହିଁ।
ଠାରିଦେଲେ।
ଅର୍ଜୁନ କହିଲେ, ବୋଲେ ଠାରି ଦିଅ।
ଠାରି ଦିଅ।
ଠାରିଦେଲେ ଯେତେବେଳେ ଆଜ୍ଞା ଅର୍ଜୁନ ଏଇଠି ମାରିଦେଲେ ଜାନୁ ଦେଶକୁ ହାତଟା। ଦେଖିଦେଲା ଭୀମ, ବୋଲେ ଆଉ ସମୟ ନାହିଁ।
ନାହିଁ।
ସେଇଠି କଣ କଲା? ଗଦା ବୁଲେଇ ମାରିଲା ଗୋଟେ ପ୍ରହାର।
ବୁଲେଇ ପ୍ରହାର।
ନାଭି ଦେଶର ତଳ, କଟି ଦେଶର ଉପରକୁ। ୟାକୁ ଆଜ୍ଞା ମରା ଯାଏ ନା।
ନା।
ମରା ଯାଏ ନା।
ନା।
ତେଣୁ ଯେତେବେଳେ ମାରିଦେଲେ, ସେତିକି ବେଳେ ଦୁର୍ଯ୍ୟୋଧନ କହିଥିଲା, ବୋଲା କଣ ଠିକ କରିଛ ଯାହା କରିଛ?
ମାରିଲେ, ଠିକ କଲ ଯାହା କଲ।
ଯାହା କଲ ଠିକ କଲ।
ଠିକ କଲ ଯାହା କଲ।
ଏ ଜାଗାକୁ ଯୋଦ୍ଧା ମାରେ କି?
ଯୋଦ୍ଧା ମାରେ?
ଯୋଦ୍ଧା ମାରେ ନା।
ମାରେ ନା।
କିନ୍ତୁ କୃଷ୍ଣ କହିଲେ, ଦୁର୍ଯ୍ୟୋଧନ ନିଜ କର୍ମ ଫଳ ଭୋଗିବା ପାଇଁ ପଡିବ। ଯେତେ ଯେତେ କାଣ୍ଡ କରିଛ, ଯେତେ ଯେତେ ଯାହା କରିଛ, ଅଭିମନ୍ୟୁକୁ ମାରିଛ, କୋଉ ଅନ୍ୟାୟ କଥା ତମେ ନ କରିଛ, ବିଷ ଦେଇଛ, ସବୁ, ତେଣୁ ତାକୁ ଭୋଗ କରିବ କିଏ?
ହଁ ହଁ କିଏ?
ଆଜି ଏଇଠି ତୁମକୁ ଭୋଗ କରିବା ପାଇଁ ହେଲା। ଇଏ ଜାନୁ ପ୍ରହାର ହେଲା।
ହେଲା।
ଦୁର୍ଯ୍ୟୋଧନ ପଡ଼ିଛି। ଜୟ ଶବ୍ଦ ଦେଇ
ପାଣ୍ଡବମାନେ ଫେରିଲେ।
ପାଣ୍ଡବମାନେ ଆଜ୍ଞା ଫେରିଲେ।
ହଁ ହଁ
ତେଣିକି ଆହୁରି ଆଜ୍ଞା ଅଲଗା କଥା। କୁରୁବଂଶ ଏଇଠି ଧ୍ୱଂସ ଶେଷ ହବ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଏକ ସ୍ୱରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ସାଧୁବାଦ ଦେଉଛି ଗାୟକ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀକୁ। ସିଏ ଆମର ପ୍ରସ୍ତାବ ମତେ ଧ୍ୱଂସମୁଖୀ ଏଇ କୁରୁବଂଶକୁ ଅତ୍ୟନ୍ତ ବିଶଦ ଭାବରେ, ସୁଲଳିତ ଭାବରେ ବର୍ଣ୍ଣନା କରିଛନ୍ତି। ତା ପୂର୍ବରୁ ମଧ୍ୟ ଆମର ନିରଞ୍ଜନ ବାହିନୀପତି ମଧ୍ୟ କିଛି ଊଣା କରିନାହାନ୍ତି। ଦୁଇ ଜଣଙ୍କର ପରିବେଷଣ ସମତାନରେ ଗତି କରି ଆମର ଯାହା ଆଶା ଥିଲା ସେଇଭଳି ଭାବରେ ହେଲା। ବିଶ୍ୱର ଦୁଃଖ ଦୂର ହେବା ପାଇଁ ଏଇଭଳି ଯେଉଁ କୁରୁବଂଶ, ଯେ ବଂଶ ବୃକ୍ଷ ଭଳିଆ ବାଉଁଶ ଗଛ ଭଳିଆ ବଢ଼ିଲା, ଶତପୁତ୍ର ଜାତ କଲେ ଗାନ୍ଧାରୀ, ଗୋଟିଏ ପୁତ୍ର ରହିଲାନି କେବଳ ଯୁଯୁତ୍ସୁ ଛଡ଼ା। ତେଣୁ କୁରୁବଂଶ ଧ୍ୱଂସ ହେଇଛି। ପ୍ରଭୁ ନିଜର ଯଦୁବଂଶକୁ ଧ୍ୱଂସ କରିଛନ୍ତି। ଏ ଧ୍ୱଂସର ଭିତରେ ଏ ସଂସାରକୁ ବାର ବାର ଗଢ଼ି ସଂସାରରେ ମାନବତାର ଆଦର୍ଶ ଦେବାକୁ ପ୍ରଭୁଙ୍କର ଅବତରଣ ହେଇଛି। ତେଣୁ ସେଇ ପ୍ରଭୁଙ୍କର ଜୟ ହେଉ, ପାପର ବିଲୟ ହେଉ ଏବଂ ନ୍ୟାୟ ନୀତିର ବିଜୟ ହେଉ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।